କାଲକାଟା ଅଭିମୁଖେ ଯାତ୍ରା। ବାଲେଶ୍ୱର ଷ୍ଟେସନରେ ବସିଛୁ, ସାଙ୍ଗରେ ରାଜେଶ ଖାନ୍ନା, ତା ସହିତ ଡକ୍ଟର ବିଷ୍ଣୁ ପ୍ରସାଦ ଦାସ, ଯିଏକି ରାତି 12ଟା 55ରେ ମାଛ ଖାଉଛନ୍ତି। ଯେହେତୁ ଶୁକ୍ରବାର ଆଇଁଷ ଖାଆନ୍ତିନି, ତେଣୁ 12ଟାକୁ ପାରି।
ଭକ୍ତମାନେ ମତେ ବାହାର କରୁ।
ମାଛ କେମିତି ଲାଗିଛି?
ଭାଇ, ବହୁତ ବଢିଆ ହେଇଛି। ଧନ୍ୟବାଦ ବହୁତ ବହୁତ, ଆଉ ମାଉସୀଙ୍କୁ ବି ଧନ୍ୟବାଦ।
ମା ହାତରେ ରୋଷେଇ ହୋଇଥିଲା, କାଲି ଖାଇନଥିଲା, ଟିଫିନରେ ନେଇକି ଆସିଥିଲୁ ଷ୍ଟେସନରେ। ମୋତେ ତ ଦିଅ।
ଏବେ ତ ମାକୁ କହିଦେବୁ ସେ ବିଷ୍ଣୁ ଖାଇଛି ବୋଲି, ମା ଖୁସି ହେଇଯିବେ।
ବାଲେଶ୍ୱରରୁ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସରେ ଆସି ଆମେ ଭୋର 4ଟା 45ରେ ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ତିନି ଭାଇ ବର୍ତ୍ତମାନ ଡିସାଇଡ଼୍ କରୁଛୁ, ପ୍ରଥମେ ହାୱଡ଼ା ବ୍ରିଜ୍ ତଳେ ଥିବା ଗଙ୍ଗା ନଦୀ କୂଳକୁ ଆମେ ଯିବୁ, ସେଠିକାର ଯେଉଁ ସକାଳର ଦୃଶ୍ୟ ଦେଖିବୁ। ତ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ତଳେ ଅଛୁ। ପୁରୀର ରାତି ନାହିଁ, କଲିକତାର ରାତି ନାହିଁ, ଯେଉଁ ଜିନିଷଟା ଦେଖନ୍ତୁ, ରାତି ପାଇନାହିଁ, କିଭଳି ଗାଡ଼ି ଗୁଡ଼ିକ ଚଳପ୍ରଚଳ କରୁଛନ୍ତି। ବହୁତ ସଂଖ୍ୟାର ମାଲ ଗାଡ଼ି ଗୁଡ଼ିକ ବି ଯାଉଛି। ଦେଖନ୍ତୁ, ରାତି ପାଇନାହିଁ, ହୁଗୁଳି ନଦୀର ଦୃଶ୍ୟ, ତଳେ ହୁଗୁଳି ନଦୀ ବହି ଯାଇଛି। ଆମେ ବର୍ତ୍ତମାନ ସେଇ ତଳକୁ ଯିବୁ। ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଯେଉଁଟାକି ସକାଳର ଦୃଶ୍ୟ ହାୱଡ଼ା ବ୍ରିଜ୍ର, କିନ୍ତୁ ଆଜି ଭୋର ଭୋର ସମୟରେ ପହଞ୍ଚିଛୁ। ତ ଭୋର ଭୋର ଯିବୁ ଆମେ ଗଙ୍ଗା ନଦୀ କୂଳକୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଫୁଲ ମାର୍କେଟ ଭିତରେ ଚାଲିଛୁ, ପୁରା ଗହଳି। ଭୋର ଭୋର ସମୟରେ ହାୱଡ଼ା ପୋଲର ଦୃଶ୍ୟ ପୁରା ଆଲୋକର ରଞ୍ଜକରେ ଚକିତ କରିଦେଉଛି। କିନ୍ତୁ ଏ ଭୋର ଭୋର ସମୟରେ ଆସି ଦେଖିଲୁ ଏଠି ପୁରା ଦୂଷିତ କରିଦେଉଛନ୍ତି ପରିବେଶକୁ। ଭୋର ଭୋର ସମୟରେ ବହୁତ ଲୋକମାନେ ଆସି ଏଠି ନିଜର ନିତ୍ୟକର୍ମ ସାରୁଛନ୍ତି, ଗଙ୍ଗା ନଦୀ ପବିତ୍ରକୁ ଦୂଷିତ କରିଦେଉଛନ୍ତି। ବହୁତ ଦୁଃଖର କଥା। ବନ୍ଧୁ, ଟିକେ ମନେ ରଖନ୍ତୁ, ସେ ହେଉଛି ହାୱଡ଼ା ପୋଲ। ଦେଖନ୍ତୁ, ଆଗରେ ମୁଁ ଦେଖାଉଛି ଆପଣଙ୍କୁ, ଆଗରେ ସେଇ ଜାଗାରେ ଦେଖନ୍ତୁ, ପଏଣ୍ଟ ଯେଉଁ ଜାଗାରେ କରିଛି, ସେଠି ଗୋଟେ ହେଉଛି ତୋଠ। ସେ ତୋଠଟା ପୁରା ଅପରିଷ୍କାର। ଆପଣ ଯେତେବେଳେ ସିଡ଼ି ତଳକୁ ଖସିକି ଆସିବେ, ପୁରା ସିଧା ପଳେଇ ଆସିବେ, ଯେଉଁଟାକି ଏଇଟା ପ୍ରଥମେ ସେଟା ପଡ଼ିବ, ଦ୍ୱିତୀୟରେ ଏଟା ପଡ଼ିବ। ଏଇ ପୋଲଟା ପୁରା ପରିଷ୍କାର। ଆପଣ ଏଇ ଜାଗାରେ ଆସି ସ୍ନାନ କରିପାରିବେ ଭଲ ଭାବରେ। ଦେଖନ୍ତୁ, ଆଉ ଏଇ ଜାଗା ଆସିବା ପାଇଁ ଏଇଟା ହେଉଛି ଚିହ୍ନ। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ଗୋଟେ କରାହେଇଛି, ଛୋଟ ବ୍ରିଜଟା, ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ପରିଷ୍କାର ତୁଠଟା। ଏଇ ଯେଉଁ ଘାଟ ତୁଠଟା ପରିଷ୍କାର ଘାଟ ତୁଠା, ଏଇଟା ଜାଗାଟା ଏଇଟା ହେଉଛି ପରିଷ୍କାର। ଏଇ ଜାଗାରେ ବି ଯେଉଁମାନେ ଯେଉଁ ଅସ୍ଥି କର୍ମ କରିବା ପାଇଁ ଆସନ୍ତି ଏଇ ଜାଗାରେ। ଏଇଟା ଏ ହେଉଛି ତାରଚାଲି ଦ୍ୱାରା ଯେଉଁ ଆବଦ୍ଧ କରାହେଇଛି, ଯେଉଁଟାକି ମଣ୍ଡପଟା, ସେଠି ହେଉଛି ମଲ୍ଲଯୁଦ୍ଧ ହୁଏ। ଯେଉଁମାନେ ବ୍ରହ୍ମଚାରୀମାନେ ରୁହନ୍ତି, ଏଠାରେ ଯୁଦ୍ଧ କରନ୍ତି ସକାଳୁ। କାହିଁ ଏତେ ଯାଏଁ ତ ଆସିନାହାନ୍ତି। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲୁ ଆସୁଥିଲେ, ଏତେ ଯାଏଁ ଆସିନାହାନ୍ତି। ଯେହେତୁ ଫର୍ଚା ଫର୍ଚା ହୋଇଛି, ରାତି ପୁରା ପାଇନାହିଁ ଆଉ ସୂର୍ଯ୍ୟୋଦୟ ହୋଇନାହିଁ, ତ ଏତେ ଯାଏଁ ସେମାନେ ଦେଖା ଦେଇନାହାନ୍ତି। ଦେଖନ୍ତୁ, ତା ପାଖରେ ବି ଦେଖନ୍ତୁ କେଉଁ ଠାକୁର ପୂଜା ପାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଜୟ ବଜରଙ୍ଗବାଲି, ଜୟ ଶିବଶମ୍ଭୁ, ଜୟ ମା ସରସ୍ୱତୀ। ଯାହା ହଉ, ହିନ୍ଦୁ ଧର୍ମର ବହୁତ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ପୂଜା ପାଉଛି। ଜୟ ଶିବଶମ୍ଭୁ। ବୃଷଭ ମୂର୍ତ୍ତି ରହିଛି, ସେଠାରେ ବି ପୂଜା ପାଉଛନ୍ତି। ଗଙ୍ଗା ମାତାଙ୍କର ଏକ ଫଟୋ ରହିଛି। ଶିବଲିଙ୍ଗ। ହଁ, ଆସିଗଲେଣି, ମଲ୍ଲଯୁଦ୍ଧ କରିବା ପାଇଁ ଆସିଗଲେଣି। ପ୍ରଥମେ ତ ଜଣେ ବ୍ରହ୍ମଚାରୀ ଭିତରକୁ ପ୍ରବେଶ କରୁଛନ୍ତି।
2, 3, 4, 5, 6, 7।
দাঁত গেল চিৎকার ওইখানে।
কত দেবে এটা বলো?
আমি বলছি, আমার এখনো 10 দিন দেরি আছে। আমি।